ପୋଲିସକୁ ମିଳିଛି ବଡ଼ ସଫଳତା। ଖୋର୍ଦ୍ଧା ଗୁରୁଜଙ୍ଗ ଗୁଳିମାଡ଼ ଘଟଣାରେ ଆଦର୍ଶ ଥାନା ପୋଲିସ ଦ୍ୱାରା ତିନି ଗିରଫ। ଦୁଇ ବନ୍ଧୁକ ସହ ତିନି ଜୀବନ୍ତ ଗୁଳି, ସାତଟା ମୋବାଇଲ ଫୋନ ଜବତ ସହ ବ୍ୟବହୃତ ଇଣ୍ଡିକା କାର୍ ଜବତ। ସେହିପରି ଅନ୍ୟ ଏକ ଡକାୟତି ମାମଲାରେ ଦୁଇ ଗିରଫ, ଏକ ବନ୍ଧୁକ ଜବତ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଖୋର୍ଦ୍ଧା ଏସ୍ପି ରାଜକିଶୋର ଦୋରା। ଗିରଫ ଅଭିଯୁକ୍ତମାନେ ହେଲେ ଗଡ଼ ଖୋର୍ଦ୍ଧାର ରାମଚନ୍ଦ୍ର ଦାସ, କାଇପଦର ମଳିସାହିର ବିଶ୍ୱଜିତ ବାରିକ ଓ ନୟାଗଡ଼ ଜିଲ୍ଲାର ରଣପୁର ଥାନା ମଧୁପୁର ଗ୍ରାମର ଅନନ୍ତ କୁମାର ମାଛୁଆ। ପୋଲିସ ତଦନ୍ତରୁ ଜଣାପଡ଼ିଛି, ଅଭିଯୁକ୍ତମାନଙ୍କ ନାମରେ ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାର ବିଭିନ୍ନ ଥାନାରେ ଅନେକ ଗୁଡ଼ିଏ ଅପରାଧୀ ମାମଲା ଅଛି। ସେହିପରି ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଦୁଇ ଜଣ ଡକାୟତ ଜାତୀୟ ରାଜପଥରେ ଡକାୟତି କରିବା ପାଇଁ ଉଦ୍ୟମ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ସେମାନଙ୍କୁ ଅଚାନକ ଚଢ଼ାଉ କରି ଗିରଫ କରିଥିଲା। ସେମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ଜବତ କରି କୋର୍ଟ ଚାଲାଣ କରାଯିବ ବୋଲି ନୂଆ ଦାୟିତ୍ୱ ଗ୍ରହଣ କରିଥିବା ଏସ୍ପି ରାକେଶ କୁମାର ଡୋରା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗୁରଜାଙ୍ଗ ଦିୱାନ ସାହି ଖୋର୍ଦ୍ଧାର କାଞ୍ଚନ ବେହେରା, ସେ କାଲି ସନ୍ଧ୍ୟାରେ ଆମର ଖୋର୍ଦ୍ଧା ମଡେଲ ପୋଲିସ ଷ୍ଟେସନରେ ଆସି ଏକ ଏଫଆଇଆର ଦେଲେ ଯେ ତାଙ୍କ ସ୍ୱାମୀ ରାମଚନ୍ଦ୍ର ଦାସ ଏବଂ ତାଙ୍କ ସହିତ ଆଉ ଦୁଇ ଜଣ ସହଯୋଗୀ ଆସି ଗୁଳି ବନ୍ଧୁକ ଧରି ତାଙ୍କ ବାପା ମା ଏବଂ ପରିବାରମାନଙ୍କୁ ମାରିବା ପାଇଁ ତାଙ୍କ ଘର ଉପରେ ଗୁଳି ଚଳାଇଛନ୍ତି ଏବଂ ତାପରେ ସେମାନେ ସେଠାରୁ ଫେରାର ହେଇଛନ୍ତି। ତ ଏ ଘଟଣା ପରେ ଆମର ଖୋର୍ଦ୍ଧା ମଡେଲ ପୋଲିସ ଷ୍ଟେସନରେ ଏକ ମକଦ୍ଦମା ରୁଜୁ ହୋଇଛି ଏବଂ ସେଥିରେ ଆମର ଗୋଟେ ସ୍ପେଶାଲ ସ୍କ୍ୱାଡ ଗଠନ କରାଯାଇଛି ଇମିଡ଼ିଏଟଲି, ଏସ୍ଡିପିଓ ଖୋର୍ଦ୍ଧା ଆଉ ଆଇଆଇସି ଟାଉନ୍ ପିଏସ୍ଙ୍କର ତତ୍ତ୍ୱାବଧାନରେ ଏବଂ ତିନି ଜଣ ମୁଖ୍ୟ ଆସାମୀ ରାମଚନ୍ଦ୍ର ଦାସ, ଅନନ୍ତ ମାଛୁଆ ଏବଂ ବିଶ୍ୱଜିତ ବାରିକକୁ ଆମେ ଗିରଫ କରିଛୁ। ଆଉ ତାଙ୍କ ପାଖରୁ ଗୋଟିଏ ପିସ୍ତଲ, ଗୋଟିଏ ରିଭଲଭର, ତିନି ରାଉଣ୍ଡ ଗୁଳି ଏବଂ ଏମ୍ପଟି କେସ୍, ସାତଟି ମୋବାଇଲ, ଗୋଟିଏ ଇଣ୍ଡିକା କାର୍ ଜବତ କରାଯାଇଛି। ଆଉ ଏମାନେ ଏଇ ତିନି ଜଣ ଆସାମୀକୁ ଗିରଫ କଲା ପରେ ଏମାନଙ୍କର ଆଣ୍ଟିସିଡେଣ୍ଟ ଯେତେବେଳେ ଦେଖାଗଲା, ଏମାନେ ଖୋର୍ଦ୍ଧା, ରଣପୁର, ଟାଙ୍ଗୀ ଏବଂ ଜଟଣୀ ଏମିତି ବିଭିନ୍ନ ଥାନା ଇଲାକାରେ ଏମାନେ ଡକାୟତି, ରବରି, ରାହାଜାନୀ, ଆଟେମ୍ପ୍ଟ ଟୁ ମର୍ଡର, ଆର୍ମସ ଆକ୍ଟରେ ବହୁତ କେସ୍ କରିଛନ୍ତି। ଆଉ ଇଏ ରାମଚନ୍ଦ୍ର ଦାସ, ଯିଏକି ମୁଖ୍ୟ ଆସାମୀ, ସେ ତାଙ୍କୁ 7 ବର୍ଷ ଜେଲ୍ ହେଇଥିଲା ଏବଂ ସେ ସଜା କାଟିକି ବର୍ତ୍ତମାନ ସେ ଘରକୁ ଫେରିଛନ୍ତି ଏବଂ ତାଙ୍କର ଅପରାଧିକ ପ୍ରବଣତା ଏବେ ବୃଦ୍ଧି ପାଇବାର ଲକ୍ଷ୍ୟ କରାଯାଉଛି ଏବଂ ସେ ଏକ ଗ୍ୟାଙ୍ଗ ମଧ୍ୟ ତିଆରି କରିବାର ଯୋଜନା କରୁଥିଲେ। ତ ବର୍ତ୍ତମାନ ସେମାନଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟକୁ ଚାଲାଣ କରାଯାଇଛି।
ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍।